ଘଷିପୁରା_ନିର୍ବାଚନ_ମଣ୍ଡଳୀ_ସ୍ତରୀୟ_ବିଜେପି_ର_କଳା_ଦିବସ_ପାଳିତ। କେନ୍ଦୁଝର ଜିଲ୍ଲା ଘଷିପୁରା_ନିର୍ବାଚନ_ମଣ୍ଡଳୀ_ସ୍ତରୀୟ_ବିଜେପି_ର_କଳା_ଦିବସ_ପାଳିତ ହୋଇଛି। ଘଷିପୁରା କ୍ରିଷ୍ଣା ପ୍ୟାଲେସରେ କଂଗ୍ରେସ ଦ୍ୱାରା ଜାରି କରାଯାଇଥିବା ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂର୍ତ୍ତି ଅବସରରେ ବିଜେପି ତରଫରୁ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବିକାଶ ଭାଇ, ପୂର୍ବତନ ମଣ୍ଡଳ ସଭାପତି କାଳିଆବେହେରା। ମୁଁ ବାବୁ ଭାଇଙ୍କୁ ନିବେଦନ ରଖିବି, ଯୋଗେନ୍ଦ୍ର ବାବୁ ଦାସଙ୍କୁ, ସେ ଆମର ଜିଲ୍ଲା ସମ୍ପାଦକ
ଏଥିରେ ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ଘଷିପୁରା_ନିର୍ବାଚନ_ମଣ୍ଡଳୀ ବିଜେପି ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ, ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ରାମଚନ୍ଦ୍ର ସାହୁ, ଅମର ସିଂ, ବାଇଧର ସିନ୍ଦ୍ରା, ଦୀପକ ଜେନା ସମେତ ଅନ୍ୟାନ୍ୟ ଅତିଥି ମଞ୍ଚାସୀନ ଥିଲେ।
ଦୀପକ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସୁଯୋଗ୍ୟ ଦେଇଛନ୍ତି। ମୁଁ ବାମନ ଭାଇଙ୍କୁ, ବାମନ ଭୂଇଁଆ, ପୂର୍ବତନ ସିନିୟର ମଣ୍ଡଳ ସଭାପତି ବଡ଼ ଭାଇଙ୍କୁ ନିବେଦନ ରଖିବି ମଞ୍ଚରେ ଉପସ୍ଥିତ।
ଏଠାରେ ଘଟଗାଁ ଏବଂ ଘଷିପୁରା ବ୍ଲକର ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ଥିଲେ।
ସଭାପତି ଶୁକଦେବ ମହାନ୍ତ ଭାଇ ଏବଂ ଜିଲ୍ଲା
କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମହିଳା ନେତ୍ରୀ ସଭା ନେତ୍ରୀ ଏବଂ ମୋର ସହଯୋଗୀ କଲିର ବିଧାନସଭା।